କମିଟି ଅଛେ, କମିଟି ବାଲେ ନିଷ୍ପତ୍ତି କରସନ୍, ସବୁ କ୍ଷେତ୍ରରେ ବିଧାୟକ ହସ୍ତକ୍ଷେପ ନାଇଁ କରନ୍।
ସମ୍ବଲପୁରରେ ବାଇବେଲ ହେଇପାରୁଛେ ତ ଧନୁଯାତ୍ରା ହେବାଟା ଏଇଟା କେତେ ବଡ଼ କଥା ହେ, ଏଇଟା ବି ହେଇପାରବା।
ଏ ହେ ହାରାମଜାଦାକେ ଧରିଆନ, ହାତେ ଗୁଡ଼େ ବେଡ଼ି ଦେଇକରି ଜହଲେ ଭରି ଦିଅ, ତାକୁ କାରାଗାରରେ ବନ୍ଦୀ କର ବୋଇଲେ ହିଁ ହେସି।
ଯଦି ରେକର୍ଡିଂ କରିକି ରଖିଥିବେ ରଖିଦଉନ୍, ୟା ତ ଧନୁଯାତ୍ରା ହେବା ସମ୍ବଲପୁରୀରେ, ନହେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ବି ହେବା।
ସରକାରୀ କମିଟି ଛାଡ଼ି ଦଉନ୍, ପ୍ରାଇଭେଟରେ ଯେତିକି ଲୋକ ଅଛନ୍ ସବୁ ତ ଆମର ଅଞ୍ଚଳର ଲୋକ ଅଛନ୍।
ଇନୁ ଇନକେ ସମ୍ବଲପୁରୀ ଭାଷାରେ ବି ପଢ଼ି ପାରବେ ବାଇବେଲ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁନିଛନ୍। ଆଜ୍ ବରଗଡ଼ର ଗୁଟେ ହୋଟେଲରେ ସମ୍ବଲପୁରୀ ବାଇବେଲ ଉନ୍ମୋଚନ କରି ଅଫିସିଆଲ ଭାବେ ଇଥିର ଘୋଷଣା କରାଯାଇଛେ। ଇଣ୍ଡିଆନ ବାଇବେଲ ଟ୍ରାନ୍ସଲେଟର ସଂସ୍ଥା ଆଡୁ ଆଜ୍ ମଙ୍ଗଳବାର ଇ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ଏମଏଲଏ ଦେବେଶ ଆଚାର୍ଯ୍ୟ, ବିକାଶ ରେଡ୍ଡି ମୁରଲୀକ୍ରିଷ୍ଣା, କଂଗ୍ରେସ ନେତା ନିପନ ଦାସ, କୋଶଲ ସଂଗ୍ରାମୀ ରମଣୀ ଦନ୍ତା, ନନ୍ଦନ ମହାନନ୍ଦ ସାଙ୍ଗେ ଆଉ ବି ଲୋକବାଗ ମଞ୍ଚାରେ ବସିଥିଲେ। ବାଇବେଲକେ ସମ୍ବଲପୁରୀ ଭାଷାରେ ଟ୍ରାନ୍ସଲେଟ୍ କରି ସମ୍ବଲପୁରୀ ଭାଷାର ଆହୁରି ଏତକା ମାନ ସମ୍ମାନ ବଢ଼େଇ ଦିଆଯାଇଥିବାର ଲାଗି ସମସ୍ତେ ଇଣ୍ଡିଆନ ବାଇବେଲ ଟ୍ରାନ୍ସଲେଟର ସଂସ୍ଥା ଆଉ ଖ୍ରୀଷ୍ଟିଆନ ସମାଜକେ ଧନ୍ୟବାଦ ଦେଇଥିଲେ। ଇ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଜିଲ୍ଲା ଆଉ ଭିନ୍ନ ଭିନ୍ନ ବ୍ଲକର ପାଷ୍ଟରମାନେ ସାମିଲ ହେଇଥିଲେ। ସେତ୍କେ ସମକିରନୁ ଆମେ ମତାମତ ନେଲା ସମୟରେ ସମକୁ ପଚରେଇ ପ୍ରତିକ୍ରିୟା ନେଇଥିଲୁ ଯେ ଯଦି ସମ୍ବଲପୁରୀରେ ବାଇବେଲ ହେଇପାରୁଛେ ତ ସମ୍ବଲପୁରୀରେ ବରଗଡ଼ ଧନୁଯାତ୍ରା କାଁ କରି ନାଇଁ ହେଇପାରେ।
ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା, ଆମର ନିଜର ଭାଷା ସମ୍ବଲପୁରୀ କୋଶଲି ଭାଷାରେ ଆଜି ବାଇବେଲ ପ୍ରକାଶିତ ହେଇଛି। ବିଶ୍ୱର ସବୁଠୁ ବେଶୀ କେନ୍ ବହି କେନ୍ ଭାଷାରେ ଯଦି ପ୍ରକାଶିତ ହେଇছে, ସେଟା ହଉଛି ବାଇବେଲ, ଏବଂ ସେଥିରେ ସମ୍ବଲପୁରୀ ଭାଷା ଆଜି ସାମିଲ ହେଲା। ଏବଂ ନିଶ୍ଚିତ ଭାବରେ ଆମେ ଯେନ୍ ସାମ୍ବିଧାନିକ ସ୍ୱୀକୃତି ଲାଗି ଆମେ ଯେନ୍ ସଂଗ୍ରାମ କରୁଛୁ, ଆମର ଭାଷାକେ କେନ୍ଦ୍ର ସରକାର ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରୁନ୍ ବୋଲିକିରି, ଏଇଟା ଆଉ ପାଦେ ଆମେ ଆଗକେ ଗଲା ସାମ୍ବିଧାନିକ ସ୍ୱୀକୃତି ପାଇବାର ଲାଗି। ନିଶ୍ଚିତ ଭାବରେ ଯେନ୍ମାନେ ପ୍ରକାଶନ କରିଛନ୍ ଇଣ୍ଡିଆନ ବାଇବେଲ ଟ୍ରାନ୍ସଲେଟର ସଂସ୍ଥା କିମ୍ବା ଆମର ଯେନ୍ ସୁବ୍ରତ ଭାଇ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏଇଭଳିଆ ଗୋଟେ ପ୍ରୟାସ ଲାଗି।
ଆଜ୍ଞା, ସମ୍ବଲପୁରୀ ଭାଷାରେ ବାଇବେଲ ହେଇପାରୁଛେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କାଣା ନାଇଁ ହେଇପାରବା?
ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆମର ଯେନ୍ ଧନୁଯାତ୍ରାର ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା, ସେ ଜାଗାରେ ନିଷ୍ପତ୍ତି କରାହେଇছে ଯେନ୍ କଳାକାର ମାନେ ଥିଲେ ସେମାନେ ସବୁ କେ କରି ନାଇଁ ପାରୁ ବୋଲି ଏଥର କହିଛନ୍। ଦେଖମା, ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ହେବା, ଯେହେତୁ ଆମର ଗୋଟେ ଭାଷା, ଆମର ନିଜର ଭାଷା।
4-5 ବର୍ଷ ହେଲାଣି ଡିମାଣ୍ଡ କରତେ ଲାଗୁଛନ୍ କି ସମ୍ବଲପୁରୀ ଭାଷାରେ ହଉ ବୋଲିକିରି। ଆପଣଙ୍କର କନଷ୍ଟିଟ୍ୟୁଏନ୍ସି, ଆପଣ ବିଧାୟକ ଅଛନ୍, ତାରପରେ ବି ସମ୍ବଲପୁରୀ ଭାଷାରେ ନାଇଁ ପାରବାର, ଆପଣ କାଣା କହିବେ?
4-5 ବର୍ଷ ନୁହେଁ ଯେ ବର୍ଷେ 2 ବର୍ଷ ହେଲାନ ହଉଛେ।
ଆପଣଙ୍କର ଆଗ୍ରହ?
ଏବଂ ଯେ ତାର ଅଧ୍ୟକ୍ଷତା କରୁଛନ୍ କଲେକ୍ଟର ମହାଶୟ, ତାର ଅନ୍ୟ କମିଟି ଅଛେ, କମିଟି ବାଲେ ନିଷ୍ପତ୍ତି କରସନ୍, ସବୁ କ୍ଷେତ୍ରରେ ବିଧାୟକ ହସ୍ତକ୍ଷେପ ନାଇଁ କରନ୍। ଏବଂ ଯେହେତୁ ସେ ମିଟିଂରେ ମୁଁ ଥିଲି, ମୁଇଁ ତ କହିଥିଲି ଯେନ୍ ଯେନ୍ ସିନ୍ ଗୁଡାକ ସମ୍ବଲପୁରୀ ଭାଷାରେ କରିପାରିବେ କଳାକାର ଗୁଡାକ, ସେ ସିନ୍ ଗୁଡାକ ସେମାନଙ୍କୁ କରବାର୍ ଲାଗି କୁହାଯାଉ ବୋଲିକିରି। ଏବଂ ସେ ଅନୁସାରେ ବି ସେ ସଭାରେ ସମସ୍ତେ ସହମତି ପ୍ରକାଶ କଲେ, ଯେନ୍ ଯେନ୍ ସିନ୍ ଗୁଡାକ ସମ୍ବଲପୁରୀ ଭାଷାରେ କରାଯାଇ ପାରବା, ସେ ସିନ୍ ଗୁଡାକ କରବାର୍ ଲାଗି ଆମେ ବି ସେ ଜାଗାରେ ନିଷ୍ପତ୍ତି କରିଛୁ। ଏବଂ ଯେହେତୁ ଗୋଟେ ଆମେ ବିଶ୍ୱସ୍ତରୀୟ ଯାତ୍ରା କରୁଛୁ, କେତେଟା ଜାଗାରେ କିଏ ଗୋଟେ ଦିଲ୍ଲୀରୁ ଆସୁଛି, କି ଗୋଟେ ପଞ୍ଜାବରୁ ଆସିବା, କିଏ ଗୋଟେ ତାମିଲନାଡୁରୁ ଆସିବା, ଆମର ଗେଷ୍ଟ ମାନେ ଆସୁଛନ୍, ସେ ପରିସ୍ଥିତିକେ ଦେଖିକିରି, ଯେହେତୁ ସ୍କ୍ରିପ୍ଟ ନାଇନ, ସ୍କ୍ରିପ୍ଟଲେସ୍ ଯାତ୍ରା, ତ ସେ ପରିସ୍ଥିତିକେ ଦେଖିକିରି କଂସ ଏବଂ ଅନ୍ୟାନ୍ୟ କଳାକାର ମାନେ ସେ ଯେନ୍ ଭାଷାର ପ୍ରକୃଷ୍ଟ ଆବଶ୍ୟକତା ରହିଛି ସେ ଜାଗାରେ ସେ କାର୍ଯ୍ୟମାନେ କରିବେ, ଇ ଆଶା ମୁଁ ରହିଛି।
ଆସବାର ବର୍ଷ ଯେନ୍ ଧନୁଯାତ୍ରା ହେବା, ଇ ବର୍ଷ ତ କମ ସମୟ ଲାଗି ନାଇଁ ହେଇପାରିଲା ବୋଲି କଥା ପଡିଲା। ଆସବାର ବର୍ଷ କମ୍ପ୍ଲିଟ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରାବେ ଆପଣ, ଯାହାକି ବିଧାୟକ ଅଛନ୍ତି ବରଗଡ଼।
ନାଇଁ, ବିଧାୟକ ସାଙ୍ଗେ କିଛି ସମ୍ପର୍କ ନାଇଁ। ଏଇଟା ଧନୁଯାତ୍ରା ଆପଣ ଜାଣିଥାଉନ୍, ଧନୁଯାତ୍ରାରେ ମୁଇଁ ଗୋଟେ ବିଧାୟକ, ବରଗଡ଼ ବିଧାୟକ ହଉ କିମ୍ବା ଏଇ ଜିଲ୍ଲାର ଯେତିକି ବିଧାୟକ ଅଛନ୍, ସମସ୍ତେ ଗୋଟେ ଗୋଟେ ଆଡଭାଇଜର। ଆମେ ଆମର ଆଡଭାଇସ୍ ଦେଇପାରମୁ। ତାର ଲାଗି ଗଭର୍ଣ୍ଣିଂ ବଡି ତାର ଅଲଗା ଅଛି, ତାର ବାଇଲ ଅଲଗା ଅଛି, କଲେକ୍ଟର ତାର ଚେୟାରମ୍ୟାନ, ଏସପି ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ତାର କମିଟି ବିଭିନ୍ନ କୋର କମିଟି ଅଛନ୍, ବରଗଡ଼ର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ସେ ଜାଗାରେ ସଦସ୍ୟ ଅଛନ୍। ସମସ୍ତେ ମିଶିକିରି ଯେନ୍ଟା ନିଷ୍ପତ୍ତି ନେବେ ସେଟା କରାଯିବ। ମୁଇଁ ତ କହୁଛେ ସମ୍ବଲପୁରୀ ଭାଷାରେ କରାଯାଉ, ଯେନ୍ ଯେନ୍ ସିନ୍ ଗୁଡାକ ହେଇପାରବା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ସିନ୍ ଗୁଡାକ ସମ୍ବଲପୁରୀ ଭାଷାରେ କରାଯିବ।
ଆପଣ ବିଧାୟକ ଆକାରରେ କହିଲେ, ଯଦି ଆଜି ଆପଣ ଗୋଟେ ନାଗରିକ ଆକାରରେ ବରଗଡ଼ର ବାସିନ୍ଦା, ମାଟିର ଆପଣ ବି ଲୋକାନ, ଆପଣ ଦେବେଶ ଆଚାର୍ଯ୍ୟ ଆକାରରେ କାଣା କହିବେ?
ନାଇଁ, ମୁଁ ତ କହିଛେ ମୋର ମିଟିଂରେ ଯେନ୍ଟା କରାଯାଇ ପାରବା ସେଟାକେ କରାଯାଉ, ଯେନ୍ ସିନ୍ ଗୁଡାକ କରାଯାଇ ପାରବା ସେଟା ମୋର ବ୍ୟକ୍ତିଗତ ମତ ବି, ବିଧାୟକ ହିସାବରେ ମୋର ସେ କମିଟିକି ଆଡଭାଇସ୍ ବି।
ତ ଆସବାର ବର୍ଷ କି ଆପଣ କାଣା ଯାଞ୍ଚ ଦଉଛନ୍ତି?
ଆଉ ନିଶ୍ଚିତ ଭାବରେ ଯେନ୍ ସିନ୍ ଗୁଡାକ କରାଯାଇ ପାରବା ସେ ସିନ୍ ଗୁଡାକ କରବାର୍ ଲାଗି ମୁଁ କଲେକ୍ଟରକୁ କହିଛେ।
କମ୍ପ୍ଲିଟଲି ଆସବାର ବର୍ଷ ନୂଆ ବର୍ଷ
କମ୍ପ୍ଲିଟଲି ହେଇପାରବା କି ନାଇଁ ହେଇପାରବା, ସେଟା ଯେନ୍ମାନେ କଳାକାର ମାନେ ଅଛନ୍ ସେମାନଙ୍କର ଉପରେ ଡିପେଣ୍ଡ କରୁଛି। ଆମର ପାଖେ ସ୍କ୍ରିପ୍ଟ ନାଇଁନ, ସ୍କ୍ରିପ୍ଟ ଉପରେ ଡିପେଣ୍ଡ କରୁଛି। ତ
ବିନା ସ୍କ୍ରିପ୍ଟରେ ବି କଳାକାର ମାନେ କହିବାର ରେଡି ଅଛନ୍।
ଯେନ୍ କଳାକାର ମାନେ ତ ଅକ୍ଷମତା ତାଙ୍କର ପ୍ରକାଶ କଲେ ମିଟିଂରେ, ଆପଣ ତ ମିଟିଂରେ ନାଇଁ ଥିଲେ, ମିଟିଂରେ ଥିଲେ ଜାଣିଥିଲେ, ମିଟିଂରେ ତ ଥିଲେ ତ ସୁଟିଂ ଥିବା ଆପଣଙ୍କ ପାଖେ ସେମାନେ ଅକ୍ଷମ ସିଲେକ୍ଟେଡ, ଯେଟା ତ କମିଟି ସିଲେକ୍ସନ କରିଛେ ନା, କମିଟି ତା କାର୍ଯ୍ୟ କରୁଛେ ପରେ।
ଥିଲି ଆଜ୍ଞା, ସେଟା ସିଲେକ୍ଟେଡ କଳାକାର ମାନେ ଥିଲେ।
ଧନୁଯାତ୍ରା ବରଗଡ଼ ବିଧାୟକ ନାଇଁ କରନ୍, ବରଗଡ଼ର ଜନସାଧାରଣ,
ସୁଶୀଲ ମେହେର ହେଲେ କି ଆମର ଭୁବନେଶ୍ୱର ପ୍ରଧାନ ହେଲେ ସମସ୍ତେ ରେଡି ଅଛନ୍ ସମ୍ବଲପୁରୀ।
ବରଗଡ଼ର ଯେନ୍ଟା ଚୟନ କମିଟି ଅଛନ୍ ସେମାନେ ନିଷ୍ପତ୍ତି ନେଇକରି କରୁଛନ୍।
ତ ଆମେ ଆଶା କରମା ଆସବାର ନୂଆ ବର୍ଷକେ।
ଆଉ ନିଶ୍ଚିତ ଭାବରେ ନୂଆ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେ ଏବଂ ନୂଆ ସବୁ ବର୍ଷ କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ ସେଥିରେ ଯୋଡ଼ା ହଉଛି। ନିଶ୍ଚିତ ଭାବରେ ଯେନ୍ଟା ଭଲ ହେବା ଆମର ସମସ୍ତଙ୍କ ଲାଗି ସେ କାର୍ଯ୍ୟକ୍ରମ କରାଯିବ।
ଖ୍ରୀଷ୍ଟ ଧର୍ମର ବାଇବେଲ ଉନ୍ମୋଚନ କରାହେଲା ବରଗଡ଼। ସୁବ୍ରତ ବାବୁ ତାହାକେ ଅନେକ ଭାଷାରେ ଅନୁଦିତ ହେଇଛେ, ହେଲେ ସମ୍ବଲପୁରୀ ଭାଷାରେ ନାଇଁ ହେଇଛି। ବଡ଼ କଥା ହେଲା ସୁବ୍ରତ ବାବୁ ସମ୍ବଲପୁରୀ ଭାଷାରେ କରିଛନ୍ ଯେନ୍ ସମସ୍ତେ ଜାଣିପାରମା। ସେ ମହାପୁରୁଷ ଭଗବାନ ଯୀଶୁଙ୍କର ଯେନ୍ ମହତ୍ ବାଣୀଟା ଉଦ୍ଧାର କରାହେଇଛି ବାଇବେଲରେ ସମସ୍ତେ ହିଁ ଜାଣିପାରମା। ଏଇଟା ମୁଇଁ କହୁଥିଲି ସେନେ ଯେ ଯେନ୍ଟାକି ଯୀଶୁଙ୍କର ମହତ୍ ବାଣୀ, ମୁଇଁ ଉକିଆରେ ଅଛେ, ସମସ୍ତେ ଉକିଆକେ ଆସୁ, ଏ କଥାଟା ଯେନ୍ କୁହା ହେଇଛେ। ଆଉ ସବୁ ହିଁ ଅଛେ ଖ୍ରୀଷ୍ଟିଆନ ଧର୍ମରେ ବାଇବେଲରେ ଲେଖା ହେଇଛି ମହତ୍ ବାଣୀ ଗୁଡ଼ାକ, ଯେନ୍ଟାକି ମନୁଷ୍ୟ ଉପକୃତ ହେଇପାରସନ୍, ମନୁଷ୍ୟଟା ମନୁଷ୍ୟ ହେଇକରି ରହେସନ୍, ପଶୁ ପାଲଟି ନାଇଁ ଯାନ୍। ଆଉ ନିଜର ଭାଷାରେ ଆମର ଭାଷାର ବି ଗୌରବ ହେ, ଏଟା ଆମର ଭାଷାର ବଢ଼ତି ଦିଗକେ ଆର୍ ଗୋଟେ ପାହା ହେ। ସେଥିଲାଗି ମୁଇଁ ବହୁତ ଧନ୍ୟବାଦ ଜଣାମି ଆଉ ସୁବ୍ରତ ବାବୁଙ୍କୁ, ସେ ଅନୁବାଦ କରିକରି ଯେହେତୁ ବାଇବେଲ ଛପା ହେଇକରି ଆଜି ଉନ୍ମୋଚନ କରାହେଲା। ଧନ୍ୟବାଦ।
ଆଜ୍ଞା, ବାଇବେଲ ଯଦି ସମ୍ବଲପୁରୀରେ ହେଇପାରୁଛି ବୋଲେ ଧନୁଯାତ୍ରା ସମ୍ବଲପୁରୀରେ କାହିଁ ନା ହେଇପାରେ?
ଧନୁଯାତ୍ରା ସେଟା ହେଇପାରୁଛି, ମୁଇଁ ତ ଯାଉଛେ, ଅନେକ ଧନୁଯାତ୍ରା ହଉଛେ ସେନ ନୂଆପଡ଼ା ଜିଲ୍ଲାରେ, ଆର୍ ବରଗଡ଼େ କାଁ ହେଲା ଯେ ନାଇଁ ହେଇପାରବା?
ତ ଏଇ ବର୍ଷ
ଏମାନଙ୍କର ଚେଷ୍ଟା ନାଇଁ ନ, ଏମାନଙ୍କର ମନ ନାଇଁ ନ, ଏ କମିଟିର ମନ ନାଇଁ ନ, ନାହେଲେ ହଉଛେ, ନାଇଁ ହେଇପାରେ କାଁ ହେଇଥିଲି ସମ୍ବଲପୁରୀ ଭାଷାରେ ହେନ?
କମିଟି ନା ଚାହବାର ବୋଲି ନା ହେବାର,
ହଁ, ନାଇଁ ହେବାର, ନହେଲେ ଧନୁଯାତ୍ରା ନୂଆପଡ଼ା ଜିଲ୍ଲାରେ ସବୁଠାନେ ହଉଛି।
କାଣା ସ୍ୱାର୍ଥ ରହିପାରେ ସାର୍ କମିଟି ନା ଚାହବାର?
କେହି ଜାନେ କାଁ ହେଲା ଯେ ନି ଚାହେବାର ଯେ, ନାହେଲେ ତ ଆହୁରି ସୁନ୍ଦର ଭାବେ ଏ ହରାମ ଜାଦାକେ ଧରି ଆଣ, ହାତେ ଗୁଡ଼େ ବେଡ଼ି ଦେଇକରି ଜହଲେ ଭରି ଦିଅ, ତାକୁ କାରାଗାରରେ ବନ୍ଦୀ କର ବୋଇଲେ ହିଁ ହେସି।
ଆପଣ ବି ଦାବି କରିଥିଲେ, ଅନଶନ ଯେନ୍ ବସିଥିଲେ କୋଶଲ କ୍ରାନ୍ତି ସେନା, ଆପଣ ବି ଦାବି କରିଥିଲେ ସମ୍ବଲପୁରୀ ଭାଷାରେ ସବୁ ତାର ଧନୁଯାତ୍ରା ହଉ ବୋଲି, ତାରପରେ ବି ନା ହେଲା।
ହଁ, ସବୁ ହେଇପାରବା, କେନ୍ସା ନି ହେଇପାରବା? ବାଇବେଲ ହେଇଛେ ଆଜ ଆରୁ ଧନୁଯାତ୍ରା ନାଇଁ ହେଇପାରବା? ସମ୍ବଲପୁରରେ କହୁଛେ, ବହୁତ ଦିନ କହି ଆଉଛେ ମୁଇଁ। ସମ୍ବଲପୁରରେ ଥିଲା ପୁତନା ଯେନ୍ ବାହାରୁଥିଲା ଦୂତି କେଣ୍ଟେନ୍, ସେ କହୁଥିଲା ସମ୍ବଲପୁରରେ, ସେ ମୁରୁଖ ଲୋକ, ସମ୍ବଲପୁରୀରେ ଡାୟଲଗ କହୁଥିଲା, ଏ କେଉଁଠେ ଏ ଗୌରେନ ମାନେ କାହାର ଘରେ ଛୁଆ ହେଇଛି ରେ, ମୋର ଗୁରସ ଟଣେଇ ଯାଉଛେ ପିଆତି ବୋଲିଥିଲା। ଆର୍ ଇମାନଙ୍କୁ ନେଇ ହେଇପାରୁଛେ?
ଆଜ୍ଞା, ଆସବାର ବରଷକେ ସମ୍ବଲପୁରୀ ଭାଷାରେ ହେବା ଧନୁଯାତ୍ରା?
ହଁ, ହେବା, ନିଶ୍ଚୟ ହେବା, ଚାହିଁଲେ କମିଟି ହେବା ନିଶ୍ଚୟ, ନହେଲେ ଜନ ଆନ୍ଦୋଳନ ହେବା।
ସମକୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍ ଆଜ୍ଞା, ବାଇବେଲ ହେଲା ସମ୍ବଲପୁରୀରେ, ଯେନ୍ଟାକି 2014ର ଗୋଟେ ବଡ଼ଟେ ଆଚିଭମେଣ୍ଟ କଥା। ଗୋଟେ ଆମର ଭାଷା ସମ୍ବଲପୁରୀ ଭାଷାକେ ଆମେ ଦୁଇ ପାହା ଆର୍ ଆଗକେ ନେଲା ଗୋଟେ ବାଇବେଲ। ଆପଣ ଜାଣିଥିବେ ଦେଶ ଦେଶ ବାହାରେ ବି ଯେନ୍ଟାକି ବାଇବେଲ ପଢୁଛନ୍ ସବେ ଭିନ୍ନ ଭିନ୍ନ ଭାଷାରେ, ଆର୍ ସେଟା ଆମର୍ ଭାଷାରେ ଆଜକା ଇନୁ ଅଛନ୍ ଯେ ସମ୍ବଲପୁରୀ ଭାଷାରେ କରିଛନ୍ ବା ଲେଖିଛନ୍, ସେଥିର୍ଲାଗି ଧନ୍ୟବାଦ ତାହାକୁ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଏଇଟା ବି କହେମି, ଆମର ଭାଷା ଦିନ ଦିନକେ ଉନ୍ନତି ହଉଛେ, ଆର୍ ଭାଷାର ଉନ୍ନତି ମାଧ୍ୟମରେ ରାଜ୍ୟ ବି ଉନ୍ନତି ହଉଛେ, ଆର୍ ଆମର ରାଜ୍ୟର ଉନ୍ନତି ସକାଶେ ଆମର ଯେନ୍ ଅବହେଳିତ ଏରିଆ ଅଛି, ସେ ଏରିଆର ଉନ୍ନତି ଲାଗି ଆମେ ଯେନ୍ଟା ସ୍ୱତନ୍ତ୍ର କୋଶଲ ରାଜ୍ୟ କରୁଛୁଁ, ସେଟା ଆମେ ଆଗାମୀ ଦିନକେ ହାସଲ ହେବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ସମ୍ବଲପୁରୀ ଭାଷାରେ ଯଦି ବାଇବେଲ ହେଇପାରୁଛି ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ କମ୍ପ୍ଲିଟଲି କେନ୍ ହେଇପାରେ?
ଆଜ୍ଞା, ସମ୍ବଲପୁରୀ ଭାଷାରେ ବାଇବେଲ ହଉଛି ଯେନ୍ଟାକି ୱାର୍ଲଡ ବାହାରଟା, ଯେନ୍ ସମ୍ବଲପୁରୀ ଭାଷାରେ ୱାର୍ଲଡ ବାହାରର ଲୋକ ଲଙ୍ଗବତୀ ଶୁଣୁଛନ୍, ସେଟା ବି ୱାର୍ଲଡ ବାହାରେ ହେଇଛି। ଆଜ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥିର୍ଲାଗି ନା ହେବାର ବେଲେ କେତେଟା କୁଚକ୍ରିୟା ଲୋକ ସେନୁ ଅଛନ୍, ଯେନ୍ ଲୋକମାନେ କି ତାକର ପଟିଆରା ଜମାବାର୍ ଲାଗି, ତାକର ସ୍ୱତନ୍ତ୍ର ପରିଚୟ ରଖବାର୍ ଲାଗି, ସେ ଧନୁଯାତ୍ରାକେ ପୈତୃକ ସମ୍ପତ୍ତି ବାଗି ରଖବାର୍ ଲାଗି ସେ ସମ୍ବଲପୁରୀ ଭାଷାରେ ନା ହେବାର୍। ମୁଇଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଥରେ କହିଦେଇଥିଲି ଯେ ମିଡ଼ିଆ ସାମ୍ନାରେ ଏଇଟା କହୁଛନ୍ ସେଟା କହୁଛନ୍ ବୋଲେ, ମୁଇଁ ସେମାନଙ୍କୁ ଏଇଟା ବି କହିଦଉଛେ ଆଜିର ଡେଟ୍ରେ ଯେ ମୋର୍ କଥା କେବେ ଖରାପ କଥା ନଥାଇ। ଜଣେକେ ଠକି କରି ଅନ୍ୟ କିଛି କରବା, ମାନେ ମିଟିଂକେ ଡକା ହେଇକରି ଯଦି ମିଟିଂକେ ଆମକୁ ଡାକମୁ ବୋଲି କହୁଥିବେ ଆର୍ ଯଦି ନା ଡାକବେ, ତାହାକେ ଠକ୍ କୁହାହେସି, ତାହାକେ ଚୋର କୁହାହେସି, ଯଦି ଚୁରେଇଥିବା ବେଲେ। ତ ସେ କଥାର ମାନେ ହିସାବେ କୁହାହେଇଛି। ତ ମୋର କହିବାର ମାନେ ଆମକୁ ଧୋକା ଦିଆହେଇଛି।
ତ ଆପଣଙ୍କର କହିବାର ହିସାବରେ ଆପଣଙ୍କୁ ଯାହାକି ଧୋକା ଦିଆଯାଇଛି,
ଆର୍ ଏଇଟା ବି କହୁଛେଁ, ଆଉ ଗୋଟେ କଥା କହୁଛେଁ ଯେ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଇଥିଲେ ସେ ବୁଦ୍ଧିଜୀବୀ ମାନେ ଜାଣିପାରିଥିତେ ଯେ ଇଲେକ୍ଟ୍ରିକ୍ ମିଡ଼ିଆ ହଉ କି ପ୍ରେସ୍ ମିଡ଼ିଆ ହଉ, ସକାଳ ପାଇଲା କି ଗୋଟେ ଗଣମାଧ୍ୟମକେ ଗୋଟେ ବଡ଼ ମେସେଜ ଯାଇଥିତା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେବା। ଦିଲ୍ଲୀ ଲୋକ ବି ଜାଣିଥିତା, କଟକର ଲୋକ ବି ଜାଣିଥିତା, ଉନ୍ନତି ବରଗଡ଼ର ହେଇଥିତା, କୋଶଲ ଏରିଆର ହେଇଥିତା। କିନ୍ତୁ ସେ ଲୋକମାନଙ୍କର ମୁଣେ ଦିମାଗ ନାଇଁନ, ମୁଇଁ ଯେନ୍ଟା ଭାବୁଛେ।
ଯାହାକି ଆପଣ କହୁଥିଲେ ଇହାଦେ ଆପଣଙ୍କୁ ଧୋକା ଦିଆଯାଇଛି, ମିଟିଂରେ ନାଇଁ ଡକା ହେଲା, କିନ୍ତୁ ଆସବାର 15 ତାରିଖ ଜାନୁଆରୀ 15ରୁ ଧନୁଯାତ୍ରା ଷ୍ଟାର୍ଟ ହେବାକେ ଯାଉଛି, ଟିକେ କମ୍ପ୍ଲିଟଲି ସମ୍ବଲପୁରୀ ନାଇଁ ହୁଏ, ତ ଏଇ ଉପରେ କାଣା କହିବେ, କାଣା ଆପଣ ଆଗାମୀ ଆପଣଙ୍କର ରଣନୀତି ରହିବା?
ଦେଖୁନ୍ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମ ବରଗଡ଼ର ଗର୍ବ ଏ। ଯେହେତୁ ସେମାନେ କର୍ମୁ ବୋଲିକିରି ନାଇଁ କଲେ, ତ ଆମେ ତାଙ୍କ ହିସାବରେ ଛାଡ଼ି ନେଲୁ। ଲୋକ ଜାଣିଲେ ଇମାନଦାର କିଏ, ଗଦ୍ଦାର କିଏ, ବରଗଡ଼ବାସୀ ଜାଣିଲେ। ଆମର ଯାତ୍ରାକେ ଆମେ ଭଲସେ ଉପଭୋଗ କର୍ମୁ। ହଁ, କାଁ ହେବା ଯଦି ଏଥର ନା କଲେ କଟକିଆ ଦେଇ ଶୁଇ ନେମୁ, ଆର୍ ଯଦି ଅତିଶୟ କେଚକେଚା ଲାଗଲା ଆମେ ଯାତ୍ରା ଦେଖି ନେଇଯାଉ, ଏତ୍କି ଏ।
ତ ଆସବାର ବରଷ ଲାଗି କେତେ ପ୍ରସ୍ତୁତି ରହିବେ?
ଆସବା ବରଷ ଲାଗି ଆପଣ ଯଦି ରେକର୍ଡିଂ କରିକି ରଖିଥିବେ ରଖିଦଉନ୍, ୟା ତ ଧନୁଯାତ୍ରା ହେବା ସମ୍ବଲପୁରୀରେ, ନହେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ବି ହେବା ଆସବାର୍ ଲାଗି।
ଦେଖୁନ୍, ନିଜର ଭାଷାଟା ଆକ୍ଚୁଆଲି ଭାବର ଆଦାନ ପ୍ରଦାନଟା ହେଲା ଭାଷା। ଆଜି ଆମେ ଯେନ୍ ଭାଷାରେ ଆମେ ଆମର ଭାବ ଆଦାନ ପ୍ରଦାନ କରୁଛୁ, ଜନ୍ମ ହେଲା ଦିନୁ ଯେନ୍ଟା ଶୁଣୁଛୁ, ଯେନ୍ଟା ଦେଖୁଛୁ, ଯେନ୍ଟା ଆମର ଅନୁଭବ କରୁଛୁ, ସେ ଭାଷାତି ଗୋଟେ ଆମର ବାଇବେଲ ଆଜି ଟ୍ରାନ୍ସଲେଟ୍ ହେଇଛି। ଟ୍ରାନ୍ସଲେଟ୍ କରିକିରି ଆଜି ସେ ଲୋକଙ୍କର ପାଖେ ପହଞ୍ଚିବାର ଲାଗି ସେଟା ଗୋଟେ ମାନେ ଇଜିଲି ଲୋକଙ୍କର ପାଖେ ଆମର ଏରିଆ ଲୋକମାନକେ ପହଞ୍ଚି ପାରବା। ଆଉ ସେଥିର୍ଲାଗି ବୋଲିକିରି ଏ ଗୋଟେ ବହୁତ ଭଲ ପଦକ୍ଷେପ। ଆମର ସମ୍ବଲପୁରୀ ଭାଷାର ଲାଗି ବି ଗୋଟେ ବଡ଼, ସମ୍ବଲପୁରୀ ଭାଷା ଆନ୍ଦୋଳନ ଲାଗି ବି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲିକିରି ମୁଇଁ ମୋର ତରଫରୁ କହେମି। ଧନ୍ୟବାଦ।
ସମ୍ବଲପୁରୀରେ ଧନୁଯାତ୍ରା ବି ହେଇପାରବା, ବାଇବେଲ ଯଦି ହେଇପାରୁଛି, ଏ ଉପରେ କାଣା କହିବେ?
ଦେଖୁନ୍, ସମ୍ବଲପୁରୀରେ ସବୁ କିଛି ହେଇପାରବା। ମୁଇଁ କାଁ ଭାବର ଆଦାନ ହେଲା ଭାଷା। ଭାବର ଆଦାନ ପ୍ରଦାନ ଯେନ୍ ଆମେ ଯେନ୍ ଲାଙ୍ଗୁଏଜରେ ଆମେ କରୁଛୁଁ, ଯେନ୍ ଜିନିଷ କରୁଛୁଁ, ସେଥିରେ କାଁ କରି ନାଇଁ ହେଇପାରବା? ସୁନିଶ୍ଚିତ ଭାବରେ ହେଇପାରବା। ତାର୍ ଲାଗି ସ୍କ୍ରିପ୍ଟ ଲେଖା ପଡ଼ବା, ସ୍କ୍ରିପ୍ଟ ତିଆର କରା ପଡ଼ବା। ସ୍କ୍ରିପ୍ଟ ତିଆର କରିକି ତାର୍ ଲାଗି କିଛି ପ୍ରିପାରେସନ୍ ଲାଗ୍ବା। ସେ ପ୍ରିପାରେଟରୀ ଆଗରେ ମୁଇଁ ତ ଅନୁରୋଧ କରମି, ମୁଁ କହିଥିଲି ବି ଆମର ତ ସେ କମିଟି ସବୁ ଆମର ଲୋକ ଅଛନ୍, ଆମର ଅଞ୍ଚଳର ଲୋକ ଅଛନ୍, ସେମାନେ ସେଟା କେନ୍ତା କରି କରବେ ସେଥିର୍ଲାଗି ଚିନ୍ତା କରବାର ବିଷୟ। ଦେବ ଭାଷା ଆମେ ଯେନ୍ ଆମର ଯେନ୍ ଧନୁଯାତ୍ରା ବି ହଉଛି, ସେଟା ଦେବ ଭାଷା ବୋଲୁଛନ୍। ସେଟା ସେ ଦେବ ଭାଷାର ବି କେତେଟା ଜିନିଷ ଅଛେ ଯେନ୍ଟା କି ଆମେ ଚେଞ୍ଜ କରବାଟା ଟିକେ ଡିଫିକଲ୍ଟ। ସବୁକେ ଚିନ୍ତା କରିକରି ସେମାନେ ସବୁ ସମ୍ବଲପୁରୀ ଭାଷାରେ ସୁନିଶ୍ଚିତ ହେଇପାରବା। ତାହାକେ ଟିକେ ମେହନତ କରା ଲାଗ୍ବା ଆମର ଲୋକକୁ, ଆମର ଭାଷାବିଦ ମାନଙ୍କୁ, ଆମର ପଶ୍ଚିମ ଓଡ଼ିଶାର ଭାଷାବିଦ ମାନଙ୍କୁ ଟିକେ ମେହନତ କରା ଲାଗ୍ବା। ଗୋଟେ ସ୍କ୍ରିପ୍ଟ ତିଆର କରବା, ସେଟା ଟିକେ ଆଗରୁ ପ୍ରିପାରେସନ କଲେ ବୋଧେ ହେଇଯିବ।
ତ ଆସବାର ବର୍ଷକେ ପୁରା କମ୍ପ୍ଲିଟଲି ସମ୍ବଲପୁରୀରେ ଧନୁଯାତ୍ରା କରବା ଲାଗି ଆପଣଙ୍କର ରଣନୀତି କାଣା ରହିବ?
ମୋର ତ ମୁଁ ସୁନିଶ୍ଚିତ ଭାବରେ କହେମି ହବ ବୋଲିକିରି, କାରଣ ଆମର ଭାଷା ଯେତିକି ସ୍ମୃତି ମଧୁର ହେ, ସେଟା ତ ଅନ୍ୟ କେନ୍ସି ଭାଷା ଆମକୁ ଭଲ ଲାଗେ। ଆମର ସ୍ମୃତି ମଧୁର ହେ, ପ୍ଲସ୍ ଆମକୁ ଯେତିକି ଭାଷା, ଆମର ଭାଷା ଯେତିକି ଆମକୁ ବୁଝବାରେ ଆମକୁ ଇଜି ହେବା, ସେଟା ଅନ୍ୟ ଭାଷା ଯାହା କହିଲେ ବି ଟିକେ ଡିଫିକଲ୍ଟ ହେବ। ତ ସେଟା କେତେଟା ଜିନିଷ ସ୍କ୍ରିପ୍ଟ ଲେଖା ପଡ଼ବା। ସେଟା ଅନୁରୋଧ କର୍ମା ସୁନିଶ୍ଚିତ ଭାବରେ କମିଟିକେ, ଯଦି ନାଇଁ କରବେ ଆଗାମୀ ଦିନରେ ପରିବର୍ତ୍ତନ, ସବୁ ପରିବର୍ତ୍ତନଶୀଳ। ଏଇଟା ଇହାଦେ ଆମର ସମସ୍ତଙ୍କର ଡିମାଣ୍ଡ, ଆଗାମୀ ଦିନରେ ସୁନିଶ୍ଚିତ ହେବା। ଆଜି ନହେଲେ କାଲି ହେବା। ଆନ୍ଦୋଳନ ଆର ତାର ଲଢ଼େଇ ଜାରି ରଖବାର ପଡ଼ବା। ସେଥିର୍ଲାଗି ପଜିଟିଭ ମାଇଣ୍ଡରେ ରଖା। ସେ କମିଟିରେ ଯେତିକି ଲୋକ ଅଛନ୍, ଯେନ୍ ବରଗଡ଼ର ଲୋକମାନେ ଯେନ୍ମାନେ ଅଛନ୍, ଯେ ସରକାରୀଟା ଛାଡ଼ି ଦଉନ୍, ସରକାରୀ ଯେନ୍ଟା SP କହିବେ କି କଲେକ୍ଟର କହିବେ, କଲେକ୍ଟର SP କହିଲେ ଏ ତହସିଲଦାର ମନା ନାଇଁ, କଲେକ୍ଟର କହିଲେ ତହସିଲଦାର ମନା ନାଇଁ କରିପାରନ୍, SP କହିଲେ IIC ମନା ନାଇଁ କରିପାରନ୍। ତ ସେ ସରକାରୀ କମିଟି ଛାଡ଼ି ଦଉନ୍, ପ୍ରାଇଭେଟରେ ଯେତିକି ଲୋକ ଅଛନ୍ ସବୁ ତ ଆମର ଅଞ୍ଚଳର ଲୋକ ଅଛନ୍। ତ ସମସ୍ତଙ୍କର ମତାମତ ନେଇକି ପ୍ରପର ୱେରେ ସେଟା କେନ୍ତିକିରି ଏକ୍ଜିକ୍ୟୁଟ ହେଇପାରବା ଟିକେ ଚିନ୍ତା କରବାର ବିଷୟ।
ମୋର୍ ନାଁ ଦିଲ୍ଲୀପ ରଞ୍ଜନ ନାଗ, ମୁଇଁ ପାଇକମାଲରେ ରହେସି। ବରଗଡ଼ ଡିଷ୍ଟ୍ରିକ୍ଟ ପାଷ୍ଟର ଆସୋସିଏସନର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଆଏ। ଆଜି ସମ୍ବଲପୁରୀ ଭାଷାରେ ବାଇବଲ ଅନୁବାଦ କରାଯାଇଛେ। ନୂତନ ନିୟମ, ବାଇବେଲରେ ଦୁଇଟା ଭାଗ ଅଛେ, ତାର 2 ନମ୍ବର ଭାଗ ହଉଛେ ନୂତନ ନିୟମ।
ସେଟା ଆଜି ଉନ୍ମୋଚିତ ହେଲା। ଆଉ ଆମର ଭାଷାରେ ବାଇବେଲ ସବୁଆଡ଼େ, ସମ୍ପୂର୍ଣ୍ଣ କୋଶଲ ରାଜ୍ୟ ଖାଲି ନାହିଁ, ପୁରା ଓଡ଼ିଶାରେ, ଭାରତରେ ବହୁତ ଯେନ୍ ଯେନ୍ ଜାଗାରେ ସମ୍ବଲପୁରିଆ ଲୋକ ଅଛନ୍, ସବୁଠାକେ ପହଞ୍ଚାବାର ଲାଗି, ଆମର ଭାଷାକେ ଉନ୍ନତ କରବାର ଲାଗି, ତାର ସାଙ୍ଗେ ସାଙ୍ଗେ ସତ୍ୟ ଈଶ୍ୱର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କର ସୁସମାଚାର ସବେ ଶୁଣୁନ୍, ସେଟା କହିବାର ଲାଗି ଆଜି ଏ ଜାଗାରେ ଗୋଟେ ଆୟୋଜନ କରାଯାଇଥିଲା। ଆଉ ଆମର ଲୋକକବି ହଳଧର ନାଗ ଥିଲେ, ସ୍ଥାନୀୟ ଏମଏଲଏ ଦେବେଶ ଆଚାର୍ଯ୍ୟ ଥିଲେ, ଆଉ ବିକାଶ ଇନଷ୍ଟିଚ୍ୟୁଟର ସିଏମଡି ଫାଉଣ୍ଡର ଡି ମୁରଲୀ କୃଷ୍ଣା ଥିଲେ, ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅନେକ ଲୋକ ଥିଲେ। ବିଭିନ୍ନ ସ୍ଥାନରୁ ପାଳକ ପ୍ରଚାରକ ମାନେ ଆସିଥିଲେ। ଆଉ ବହୁତ ସୁନ୍ଦର ଭାବରେ ବାଇବେଲ ଉନ୍ମୋଚନ ହେଲା ସମ୍ବଲପୁରୀ ଭାଷାରେ ନୂତନ ନିୟମ। ଆଉ ଏଇଟା ସବୁ ଆଡ଼କେ ଆମେ ପହଞ୍ଚାମୁ। ଆମର ସମାଜରୁ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକରୁ ଆସିଥିଲେ ଲୋକମାନେ, ଆଉ ଯଥେଷ୍ଟ ଲୋକ ଆସିଥିଲେ, ପ୍ରାୟ 300 ଲୋକ, ଯେନ୍ମାନେ ନେତୃତ୍ୱ ଲୋକ, ଯେନ୍ମାନେ ନେତୃତ୍ୱ ନେସନ୍, ସେମାନେ ଆସିଥିଲେ।
ଆଜ୍ଞା, ଆପଣଙ୍କୁ କାଣା ଲାଗୁଛେ, ବରଗଡ଼ର ଗର୍ବ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯଦି ସମ୍ବଲପୁରୀରେ ବାଇବେଲ ହେଇପାରୁଛେ ହେଲେ ଧନୁଯାତ୍ରା ହେଇପାରବା କି ନାଇଁ?
ସମ୍ବଲପୁରରେ ବାଇବେଲ ହେଇପାରୁଛେ ତ ଧନୁଯାତ୍ରା ହେବାଟା ଏଇଟା କେତେ ବଡ଼ କଥା ହେ। ଏଇଟା ବି ହେଇପାରବା, ସବୁ ହେଇପାରବା।